ଏଠି ବାଇଗଣ, ଟମାଟୋ ଆଉ ଭେଣ୍ଡି ତାକୁ ପୋଡ଼ି ଦେଇଛି ଆଉ ଆଳୁ ସିଝେଇକି ରଖି। ମୋ ଖାଇବା ଏଠି ପଳେଇ ଆସିଲା, ପଖାଳ ଆଉ କଖାରୁ ଫୁଲ ଆଳୁ ଭଜା, ମାଛ ଭଜା। ତ ଆଳୁ ଚପ୍ ରଖିଥିଲି, ମୋର ଏତେ ସମୟ ପରେ ମନେ ପଡ଼ୁଛି, ଅଧା ଭାତ ଖାଇସାରିଲା ପରେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ହଁ, ଟିକେ ଦେହ ଖରାପ, ତଣ୍ଟି ବସିଯାଇଛି, ଭଏସଟା କିଛି ଅଲଗା ଧରଣର ଆପଣମାନଙ୍କୁ ଶୁଭୁଥିବ, ଇଗ୍ନୋର କରିଦେବେ। ବାରମ୍ବାର ତ ସେଇଆ କହୁଛି, ଦେହ ଖରାପ, ଦେହ ଖରାପ। ଆଉ ତ ବୋଉ ତ ନାହାନ୍ତି, ଆପଣମାନଙ୍କୁ ଆଗରୁ ବି କହିଛି। ଏକୁଟିଆ ସବୁ କାମ କରିବାକୁ ପଡ଼ୁଛି। ଗାଧୋଇ ପାଧୋଇ ସାରିଲିଣି, ପିଲାଙ୍କୁ ସ୍କୁଲ ଛାଡ଼ି ସାରିଲିଣି, ସବୁ କାମ ସରିଲାଣି। ଆଜିକିନା ପଖାଳ ଗୋଟେ ରହିଯାଇଛି। ପଖାଳ ରହିଲା ଦିନ ମୁଁ ସେଦିନ ହଇରାଣ। ଶ୍ୱଶୁର ପଖାଳ ଖାଇବେନି, ପିଲାମାନଙ୍କୁ ଦେବିନି। ବଡ଼ ପୁଅ ଖୋଜେ ପଖାଳ, ସାନ ପୁଅ ବି ଖୋଜେ ପଖାଳ, କିନ୍ତୁ ସେମାନଙ୍କୁ ଦେବିନି। ଯେହେତୁ କ୍ଲାଇମେଟ୍ ଚେଞ୍ଜ ହେଉଛି, ମୁଁ ତ ଖରାପ, ମୋ ଦେହ ଖରାପ, ସାହୁ ବାବୁ ପାଖରେ ନାହାନ୍ତି। ପିଲାମାନଙ୍କର ଯଦି ଦେହ ଖରାପ ହେବ ତାଙ୍କୁ କିଏ ଅତେଇବ? ମାନେ ମେଡ଼ିକାଲ ନେଇକି ଯିବାକୁ ମୋର କୌଣସି ବି ସୁବିଧା ଏଠି ନାହିଁ, ଯାହା ଆଶ୍ରା ବାପାଙ୍କ ପାଖରେ। ଆଉ ସେପଟେ ବି ବାପା ଘରେ କିଛି ଗୋଟେ ଫଙ୍କସନ୍ ହେବାକୁ ଯାଉଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହେଇକି ରୁହନ୍ତୁ, ଜାଣିପାରିବେ। ତ ସେଇଥିପାଇଁ ତାଙ୍କୁ କିଛି ବି କହି ହେଉନି। ଆଉ ତ ଗାଧେଇକି ପଳେଇ ଆସିଲିଣି, ଚାଲିଲି ଟିକେ ବ୍ରେକଫାଷ୍ଟ କରିଦେବି। ରୁଟି ଗୋଟେ ପୁରୀ ଥିଲା, ଗୋଟେ ରୁଟି ଆଉ ଆଳୁ କଷା ଟିକେ ବାସି ଥିଲା, ଚାଲିଲି ତାକୁ ଖାଇଦେବି। ଖାଇଦେଇକି ଟିକେ ଆଜି ପୋଡ଼ାପୋଡ଼ି କରିବା। ମାଛ ସେଦିନ ଦେଖିଥିଲେ ଛାଡ଼ଖାଇରେ ଯେଉଁ ମାଛ ଆସିଥିଲା, ମାଛ ଭଜା ଅଛି, ତା ସହିତ ଆଳୁଚପ୍ ଅଛି, ଆଳୁଚପ୍ ରଖିଥିଲି। ଆଉ ଚାଲନ୍ତୁ ଦେଖେଇ ଦେଉଛି ଏଥିରେ ଅଛି। ଆଉ ଟିକେ ପୋଡ଼ାପୋଡ଼ି, ମାଛ ଭଜା, ଆଳୁଚପ୍ ଏମିତି ଲଗେଇକି ଟିକେ ଖାଇଦେବା ପଖାଳ ଯୋଡ଼ିକି। ଆଉ କ'ଣ କରିବା, ଫୋପାଡ଼ିବା କ'ଣ, ଧୁଆ ଧୁଇ କରିକି ଖାଇଦେବା। ଏଠି ବାଇଗଣ, ଟମାଟୋ ଆଉ ଭେଣ୍ଡି ରଖିଛି, ତାକୁ ପୋଡ଼ିବି ଆଉ ଆଳୁ ସିଝେଇ ଦେବି। ପୋଡ଼ିବାର ତ କିଛି ସୁବିଧା ନାହିଁ, ଆଳୁ ସିଝେଇ ଦେବି ଗ୍ୟାସ୍ରେ, କିନ୍ତୁ ଏରା ପୋଡ଼ିବି। ଆଳୁଟା ସିଝେଇ ଦେଲା ପରେ ତାପରେ ଯାଇକି ଗ୍ୟାସ୍ରେ ପୋଡ଼ିଦେବି। କଖାରୁ ଫୁଲ ଆଣିଥିଲି, ତାକୁ ଟିକେ ଆଳୁଟେ ପକେଇକି ଭାଜିଦେବି। ବେଶୀ ବି କିଛି ଦେବିନି, କିନ୍ତୁ ଭାଜିଦେବା, ଖାଇବା। ଆଉ ଏଇଟା ତ ରହିଲା ଆମର ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଏତିକି ଖାଇଦେଇକି ଯାହା ଗୋଟେ ଆମେ ଆରମ୍ଭ କରିଦେବା, ଆଉ କ'ଣ। ଏପଟେ ରହିଲା ଆଳୁଚପ୍। ଆଳୁଚପ୍ ତିନିଟା ଥୋଇଛି। ଚକଟାରେ ଆଳୁଚପ୍ ପକେଇକି ଖାଇଲେ ନା ବଢ଼ିଆ ଲାଗେ, ମୋତେ ତ ପର୍ସନାଲି ଭଲ ଲାଗେ। ଆଉ ତାକୁ ଟିକେ ଚକଟା ଚକଟି ଭଲରେ ଆଜି କରିଦେଇକି ପାଗ ପାଣି ଟିକେ କରିଦେବା। ଆଜି ଫୁଲ୍ ଇଟିଂ ଭିଡ଼ିଓଟେ ଗୋଟେ ଯିବ, ଆଉ କ'ଣ, ପଖାଳ ଖିଆର ଇଟିଂ ଭିଡ଼ିଓ, ଆଉ କିଛି ନାହିଁ। ବାସ୍ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଉ ତ ଆଳୁ ଚାରିଟା ସିଝେଇ ଦେବା। ପଖାଳ ଖାଇବେ, କିନ୍ତୁ ଆଳୁ ଚକଟା ଯଦି ନହେବ ବିଲକୁଲ ପଖାଳ ଖାଇବାର ମଜାଟା ଆସିବନି। ଆଉ ଆଳୁ, ବାଇଗଣ, ଟମାଟୋ ସବୁ ମିଶେଇକି ଚକଟିବି, ଖାଲି ଆଳୁ ନୁହଁ, ଆଳୁ, ବାଇଗଣ, ଟମାଟୋ। ବାସ୍ ରେଡ଼ି। ଗ୍ୟାସ୍ ଏବେ ବସେଇଦେବା କରିକି। ଏପଟେ ବାଇଗଣ ଟମାଟୋ ଟିକେ ପୋଡ଼ିଦେବା। ଆଉ ଯାହା ହେଲେ ବି ପଖାଳକୁ ପାଗ ପାଣିଟା ତ ନିହାତି ଦରକାର। ଆଳୁ ସହିତ ବାଇଗଣ ଟମାଟୋ ହେଇଗଲେ ଆଉ ଭେଣ୍ଡି ହେଇଗଲେ, ଓଃ କିଆଁ କହୁଛନ୍ତି। ଆଉ ଏଇଆ ଯେ ଚୁଲି ପୋଡ଼ା ସ୍ୱାଦ ଏଇଟା ଆସିବନି, ହେଲେ କ'ଣ କରିବା, ପଖାଳ ଖିଆ ଯେହେତୁ ଟିକେ ପାଗ ପାଣି ନହେଲେ ନଚଳେ। ସେ ଗ୍ୟାସ୍ରେ ହଉ କି ଚୁଲିରେ ହଉ, ଯେଉଁଥିରେ ପୋଡ଼ିକି କାମ ଚଳେଇବା କଥା। ଏଠି ବାଇଗଣ, ଟମାଟୋ ଆଉ ଭେଣ୍ଡି ତାକୁ ପୋଡ଼ି ଦେଇଛି ଆଉ ଆଳୁ ସିଝେଇକି ରଖିଥିଲି। ମୁଁ ତ ଏତେ ଆଳୁ ଖାଇବିନି, ଗୋଟିଏ ଆଳୁ ଖାଇବି, ସେଇଥିପାଇଁ ଗୋଟେ ଆଳୁ ଏଠି ନିଆଁରେ ଟିକେ ଦେଖିଦେଇଛି। ଏମିତି ସ୍ମୋକି ଫ୍ଲେଭର୍ ଆସିବ, ବଢ଼ିଆ ଲାଗିବ। ଯେହେତୁ ଆଳୁ ପୋଡ଼ା ତ ଚୁଲି ନାହିଁ, ମିଳିପାରୁନି, ଆଉ ତ ଏମିତି କରିଦେଲେ ଟିକେ ସ୍ମୋକି ଫ୍ଲେଭର୍ ଆସିବ, ବଢ଼ିଆ ଲାଗିବ। ଆପଣ ମୋ ପୁରୁଣା ଭିଡ଼ିଓ ଯିବେ ଦେଖିବେ, ମୁଁ ଇଣ୍ଡକ୍ସନରେ କେମିତି ଆଳୁ ପୋଡ଼ୁଥିଲି, ଆଉ ମାନେ ବାଲିରେ ଘୋଡ଼େଇକି କେମିତି ଆଳୁ ପୋଡ଼େ। ବିଲକୁଲ ଆଳୁ ପୋଡ଼ାର ଟେଷ୍ଟ ଆସେ, ବହୁତ ବଢ଼ିଆ ଲାଗେ। ଆଉ କିନ୍ତୁ ଟିକେ ଅବିକା ରୋଷେଇବାସ ଚାଲିଛି, ତେଣୁ ଏକୁଟିଆ ବି ଭଲ ଲାଗୁନି, ଦେହ ଭଲ ନାହିଁ, ସେମିତି ଆଉ କରିପାରିବିନି, ତ ସେମିତି ପୋଡ଼ି ଦେଉଛି। ଆଉ ଏଇଟା ପୋଡ଼ାପୋଡ଼ି ରହିଲା। ବାଡ଼ିରେ ଲଙ୍କା ହେଇଛି, ଆଣିଆ ହାରି ଚକଟିକି ଗୋଟେ ବଢ଼ିଆ ପାଗଟେ କରିକି ଖାଇବା ଆଜି ପଖାଳ। ଆଉ ମୋ ଖାଇବା ଏଠି ପଳେଇ ଆସିଲା, ପଖାଳ ଆଉ କଖାରୁ ଫୁଲ ଆଳୁ ଭଜା, ମାଛ ଭଜା। ମୋର ଟିକେ ଲାଞ୍ଜ ପିସ୍ ପସନ୍ଦ, ଆଉ ମୁଁ ନେଇ ଆସିଲି। ଆଉ ମଝି ପିସ୍ ସବୁ ତ ଦେଇଦେଇଛି ସାହୁ ବାବୁଙ୍କୁ, ପିଲାମାନେ ବି ଖାଇବେ। ଆଉ ରହିଲା ଆମର କାକୁଡ଼ି, ପିଆଜ, ଭେଣ୍ଡି, ଆଳୁ, ବାଇଗଣ, ତାକୁ ଟିକେ ଚକଟିବା, ତା ସହିତ ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କା।
ଯେଉଁ ବାସ୍ନା କୁହନ୍ତୁନି, ମୋ ଭଏସ୍ରୁ ଆପଣ ଜାଣିପାରୁଥିବେ ଦେହ କେତେ ଖରାପ। ଦେଖିକି ଲୋଭ ସମ୍ଭାଳି ପାରିଲିନି। ତାପରେ ଘରେ କେହି ନାହାନ୍ତି, ପଖାଳ ପଖାଳ ସାହୁ ବାବୁ ଥିଲେ ଖାଇଦିଅନ୍ତି। ଆଉ କ'ଣ କରିବି, ବାଧ୍ୟ ହେଇକି ଆଜି ଖାଉଛି, ଇଚ୍ଛା ନଥାଇକି ବି ଖାଉଛି। ଅବଶ୍ୟ ଶୀତ ଦିନଟା ଭଲ, ପଖାଳ ଖାଇଲେ ପେଟ ଗରମ ହେବନି, ଥଣ୍ଡା ଥଣ୍ଡା ରହିବ। ଟିକେ ଖାଇଦେବା, ଆଉ କ'ଣ କରିବା। ଏମିତି ତ ରୋଗ ହେଉଛି, ଖାଇଲେ ରୋଗ ହଉ ପଛେ। ମୋ କାକୁଡ଼ି ଡେଇଁ ପଡ଼ିଲା। ଆହ, ଅଲଣା ହେଇଛି। ବନ୍ଦ କର, ବନ୍ଦ କର, ହିଆଡ଼େ ଅନେଇ। ଚକଟାଟା କିନ୍ତୁ ମସ୍ତ ହେଇଛି।
पेटीएम पर 2 करोड़ प्राप्त हुए।
अब 2 करोड़ 26 पैसा।
40 करोड़ प्राप्त हुए। 70 करोड़ प्राप्त
अरे सर, क्या कर रहे हो?
200 करोड़ प्राप्त हुए।
ଖାଇଯା।
अंबानी की पूरी संपत्ति प्राप्त हुई।
सर, बनिया हूँ।
ପଖାଳ ତ ଖାଇବା ଭଲ ଶୀତ ଦିନେ, ଦେହ ଖରାପ ବୋଲି ଖାଲି।
यहाँ के हम ही राजा हैं।
कौन CR7 है? किसके पास मस्कुलर बॉडी है?
ପୁରା ବଢ଼ିଆ ହେଇଛି, ରାଗ ରାଗ ଲାଗୁଛି, ବଢ଼ିଆ ଲାଗୁଛି। ଆଜି ମୋର ଶୀତ ଦିନିଆ ପଖାଳ ଖିଆ ଜମିଗଲା। ତ ଆଳୁଚପ୍ ରଖିଥିଲି, ମୋର ଏତେ ସମୟ ପରେ ମନେ ପଡ଼ୁଛି, ଅଧା ଭାତ ଖାଇସାରିଲା ପରେ। ନହେଲେ ପଖାଳକୁ ଆଳୁଚପ ପୁରା ଗାଉଁଲି ମସ୍ତ। ପିଲାମାନେ ବି ମନେ ପଡ଼ୁଛି ପିଲାଦିନ କଥା, ଛୋଟଟେ ହେଇଥିବୁ, ଯଦି ବୋଉ ମାନେ ବ୍ୟସ୍ତତାରେ କିଛି ଯଦି କରିନଥିବ, ଆଳୁଚପ ଆଣିବ ଭାରି, କହିବ ବୋଉ ଆଳୁଚପକୁ ଭାତ ଦେଇଦେ ଖାଉ। ଆଜିକାଲି ଯେମିତି ଭେରାଇଟିର ସବୁ ବାହାରୁଛି, ସେତେବେଳେ ନଥିଲା ନା। ଆଉ ଆଳୁଚପକୁ ପଖାଳ ସତରେ ବହୁତ ବେଷ୍ଟ, ମୋତେ ଭାରି ପସନ୍ଦ। ତ ଖାଇସାରିକି ମୁଁ ପଳେଇ ଆସିଲି ଛାତ ଉପରକୁ, ଖରା ପୁଆଇବାକୁ ହବ, ତା ସହିତ ଲୁଗାପଟା ତୋଳିବାକୁ ବି ହବ। ସବୁ ପବନ ହେଇକି କେମିତି ପଡ଼ିଛି ସବୁ, ଚାଲିଲି ଗୋଟା ଗୋଟି କରିକି ସବୁ ପୁଣି ନେଇକି ଯିବାକୁ ପଡ଼ିବ। ଆଉ ପଖାଳ ଖାଇସାରିଲା ପରେ ଦେହ ଥରି ଯାଉଛି, ଯେହେତୁ ଶୀତ ଆରମ୍ଭ ହେଲାଣି। ଟିକେ ଏମିତି ଖରାରେ ବସି ପଡ଼ିଲେ ବଢ଼ିଆ ଲାଗେ। ଆଉ ଖାସ କରିକି ଖରାକୁ ମାନେ ପିଠି କରିକି ଖରା ପିଠିଆ ପଖାଳ, ସେଇଟା ହିଁ ବଢ଼ିଆ ଲାଗେ। ମୁଁ ତ ବହୁ ଲୋକ, ବାହାରେ ତ ବସିପାରିବିନି, ନହେଲେ ଆମ ଯେଉଁ ଦାଣ୍ଡପଟ ପୁଟିକ ଠିକି ବହୁତ ବଢ଼ିଆ ଖରା ଆସୁଛି, ସେଇଠି ବସିଲେ ଭଲ ଲାଗେ। ତ ଚାଲିଲେ ଲୁଗାପଟା ତୋଳା ତୋଳି କରିକି ନେଇଯିବା, ଟିକେ ରେଷ୍ଟ କରିବା। ଆଉ ଦେହଟା ଭଲ ଲାଗୁନି କିଛି, ପଖାଳ ଖାଇଦେଲି ନା ନାକ ପୁରା ଜାମ୍ ହେଇଗଲାଣି। ତ ଆଜିର ଭ୍ଲଗ୍ କେମିତି ଲାଗିଲା ପଖାଳ ଖିଆ ଭିଡ଼ିଓ, ନିହାତି କମେଣ୍ଟ କରିକି କହିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।